ତ ଆଶୁତୋଷ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଏବଂ ଆଶୁତୋଷ, ଆପଣ ଦିଲ୍ଲୀର ଯେତେବେଳେ ଦୃଶ୍ୟ ଦେଖୁଥିବେ, ଆପଣଙ୍କୁ ନିଶ୍ଚୟ ଅନୁଭବ ହେଉଥିବ କେଉଁ ହାବା କେଉଁ ଆଡ଼କୁ ବହୁଛି। ମୋଦି 3.0ରେ କର ଚ୍ୟାଲେଞ୍ଜ ରହିଛି, ମୋଦି ତାକୁ କେତେ ସମ୍ଭାଳିବେ? ଏନଡିଏ ସରକାର, ମୋଦି ସରକାର ବୋଲି କହିହେବ ନାହିଁ, କିନ୍ତୁ ମୋଦି 3.0 ଟ୍ୟାଗଲାଇନ୍ ରହିଛି। ଏହା ସତ୍ତ୍ୱେ କିଭଳି ଆପଣ ବିଶ୍ଳେଷଣ କରନ୍ତୁ ଯେ 3.0ର ରୂପରେଖ କେମିତି ହୋଇପାରେ? ସନ୍ତୁଷ୍ଟ ରହିବେ ତ ସହଯୋଗୀ?
ଦେଖନ୍ତୁ, ବିଶ୍ଳେଷଣ ପାଇଁ ମୋତେ ଟିକେ ସମୟ ଦିଅନ୍ତୁ। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି 240ଟି ସିଟ୍ ପାଇଛି। ତାପରେ ଆପଣ ସମସ୍ତେ ଜାଣିଛନ୍ତି, ଟିଡିପି ହେଲା ତାର 16ଟି ସିଟ୍, ଜେଡିୟୁ 12ଟି ସିଟ୍, ଜନସେନା 2ଟି ସିଟ୍, ଶିବସେନା ସିନ୍ଦେ ଗୋଷ୍ଠୀ 7ଟି ସିଟ୍, ଲୋକ ଜନଶକ୍ତି ପାର୍ଟି 5ଟି ସିଟ୍, ଅପନା ଦଳ ଅନୁପ୍ରିୟା ପଟେଲଙ୍କର ଗୋଟିଏ ସିଟ୍, ଏନସିପି ଗୋଟିଏ ସିଟ୍ ଅଜିତ ପାୱାରଙ୍କର, ଜେଡିଏସ୍ କୁମାରସ୍ୱାମୀଙ୍କର 2ଟି ସିଟ୍, ଆରଏଲଡି ଜୟନ୍ତ ଚୌଧୁରୀଙ୍କର ଯୋଡ଼ିଏ ସିଟ୍, ଆସାମ ଗଣପରିଷଦ ଗୋଟିଏ ସିଟ୍, ଏସକେଏମ୍ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ଗୋଟିଏ ସିଟ୍, ହମ୍ ପାର୍ଟି ଜିତନ ରାମ ମାଝୀଙ୍କର ଗୋଟିଏ ସିଟ୍, ଏଜେଏସ୍ୟୁପି ଗୋଟିଏ ସିଟ୍, ୟୁପିପିଏଲ୍ ଗୋଟିଏ ସିଟ୍। ତାପରେ ଆମେ ଯଦି ଆସିବା, ଏଟା ମୁଁ 53ଟି ସିଟ୍ର ହିସାବ ଦେଲି ଆପଣଙ୍କୁ। 240, 53, 293। ଏନଡିଏର ନେତା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ସନ୍ଧ୍ୟା 7ଟା 15ରେ ଶପଥ ଗ୍ରହଣ କରିବେ। ତାପରେ ଆମେ ଯଦି ଦେଖିବା କୋଲିସନ ପଲିଟିକ୍ସର ଯେଉଁ ରହିଛି ମଜବୁରିଆ, ଯେମିତି କହିଛନ୍ତି ଟିଡିପି ନେତା କହିଛନ୍ତି ଆମକୁ ସ୍ପିକରସିପ୍ ଦିଆଯାଉ, ଆମକୁ ସ୍ପେଶାଲ କାଟେଗୋରୀର ଷ୍ଟେଟ୍ ଦିଆଯାଉ। ମୁଁ ଆପଣଙ୍କୁ କହି ରଖେ ପ୍ରବୀଣ ଏବଂ ରାଧେଶ୍ୟାମ, ଜଗନମୋହନ ରେଡ୍ଡୀଙ୍କର ଜମାନାରେ ଯେତେବେଳେ ସେ 10 ବର୍ଷ ଚିଫ୍ ମିନିଷ୍ଟର ଥିଲେ, ବର୍ତ୍ତମାନ ସେ ଫ୍ରି ବିଜ୍ ଏତେ ଦେଇକରି ଯାଇଛନ୍ତି, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ତାଙ୍କର ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ। ସେଥିପାଇଁ ନିର୍ଭର କରିବେ Chandrababu Naidu special package, special category state, special package, speakership, ପାଞ୍ଚଟି କ୍ୟାବିନେଟ୍ ବର୍ଥ। ପାଞ୍ଚଟି କ୍ୟାବିନେଟ୍ ବର୍ଥ ଭିତରେ ସ୍ପେସିଫିକାଲି କୁହାଯାଇଛି ଯେ ଆପଣ ଆମକୁ Minister of State for Finance ଦିଅନ୍ତୁ, क्योंकि that controls your ED। ED କ'ଣ କରିଥିଲା, ଚନ୍ଦ୍ରବାବୁ ନାଇଡୁ କେମିତି ଜେଲ୍ ଯାଇଥିଲେ, ସେଟା ଆପଣ ଜାଣିଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଆଉ ଗୋଟିଏ ମଜବୁରି ହେଉଛି ଜେଡିଏସ୍, ସରି, ଜେଡିୟୁ। ଯୋଉ ନୀତିଶ କୁମାରକୁ ସେ କହିଥିଲେ "इनके डीएनए में तो खोट है", अब जेडीयू ନିଶ୍ଚିତ ଭାବରେ लेटर ऑफ सपोर्ट, यानी हम दिल दे चुके हैं सनम, लेकिन कब तक ये इम्तिहान, ସେଇଟାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଏଠି ଭବ୍ୟ ସମାରୋହ ହେଉଛି, ସିକ୍ୟୁରିଟି ରହିଛି, ସମସ୍ତେ ରହିଛନ୍ତି। ତାରି ଭିତରେ 16, 12, 28ଟି ସିଟ୍ ଗଲା। ଅପନା ଦଳ ଅନୁପ୍ରିୟା ପଟେଲ କାଲି ସିଏ ବସିଥିଲେ ଷ୍ଟେଜରେ, ଆପଣ ଦେଖିପାରିଥିବେ। ଜନସେନାର ପବନ କଲ୍ୟାଣ ସିଏ ଯୋଡ଼ିଏ ସିଟ୍ ନେଇକିରି ବସିଥିଲେ। ଅଜିତ ପାୱାର ଯିଏକି 70,000 କୋଟି ଟଙ୍କାର ଘୋଟାଲା କରିଥିଲେ, ବିଜେପି ୱାସିଂ ମେସିନରେ ଆସି ଗୋଟିଏ ସିଟ୍ ପାଇ ସିଏ ବି କାଲି ଏନଡିଏ ଘଟକ ଦଳର ଯେଉଁ ଏମ୍ପିଙ୍କର ମିଟିଂ ଥିଲା, ସେଥିରେ ସିଏ ବସିଥିଲେ। ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମଜବୁରିଆ। ଆମେ ଦିନ ତମାମ ଖରାରେ ବୁଲିକିରି ନିଶ୍ଚିତ ଭାବରେ ଦେଖୁଛୁ ଜେଡିଏସ୍ ର ପାର୍ଲାମେଣ୍ଟ।
କିନ୍ତୁ ଆଶୁତୋଷ, ମୋଦି ସମସ୍ତ ସହଯୋଗୀ ଦଳମାନଙ୍କୁ ସନ୍ତୁଷ୍ଟ କରିପାରିବେ ତ? ଯେଉଁ ଟିଡିପି ଯାହା ମାଗୁଛି କି ଜେଡିୟୁ ଯାହା ମାଗୁଛି, ଏ ସମସ୍ତ ମନ୍ତ୍ରୀପଦ ଦିଆଯାଇପାରିବ?
ପ୍ରବୀଣ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ତାର ଉତ୍ତର ହେଲା it is very difficult. ବର୍ତ୍ତମାନ ସବୁକିଛି ଠିକଠାକ ଚାଲିଛି। ଲୋକ ଏଠାରେ ମଧ୍ୟ କଥା ହେଉଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ ମାନେ, ଯେ 2 ବର୍ଷ ଭିତରେ ଆମେ ଆଉ ଗୋଟିଏ ଇଲେକ୍ସନ ଦେଖିବା। ଲୋକ ଏଟା ମଧ୍ୟ କଥା ହେଉଛନ୍ତି ଯେ ଯୋଉ ଆହୁରି ଯୋଉ ଇଣ୍ଡିପେଣ୍ଡେଣ୍ଟ ବାକି ବଞ୍ଚିଛନ୍ତି, ତାରି ଭିତରେ ନିଶ୍ଚିତ ଭାବରେ ଆଉ 20ଟି ସିଟ୍ ସେମାନେ ଏକାଠି କରିସାରିଲେଣି, 300 ଉପରକୁ ଗଲେଣି। କିନ୍ତୁ ପ୍ରବୀଣ, ଆପଣ ଦେଖନ୍ତୁ, 2014ରେ ବିଜେପି ଏକୁଟିଆ 281 ସିଟ୍, 2019 ବିଜେପି ଏକୁଟିଆ 303 ସିଟ୍। 303ରୁ 240, 63ଟି ସିଟ୍ କମ୍ ହେଲା। 272 ହେଉଛି minimum half way mark। NDA total ମିଶିକି 293। ଜଣେ ସ୍ପିକର ପଳେଇବେ, ବାକି ରହିଲା 292, 20ଟି ସିଟ୍। ତାରି ଭିତରେ ଦଳ ନା ଆପଣ ଦେଖୁଛନ୍ତି, ଗୋଟିଏ ଗୋଟିଏ ସିଟ୍ ଧରିକିରି ଚିରାଗ ପାସୱାନ ସିଏ କହୁଛନ୍ତି ମତେ ମନ୍ତ୍ରିତ୍ୱ ଦିଅ, ମୁଁ ରାମବିଳାସ ପାସୱାନଙ୍କର ପୁଅ।
ବିଲକୁଲ ଆଶୁତୋଷ, ଆମକୁ ବୁଝିବାକୁ ପଡ଼ିବ, ପୂର୍ବର ସମୟ ଅଲଗା ଥିଲା, ଏଥର ସମୟ ଅଲଗା। ପୂର୍ବରୁ ବି ଟିଡିପି ଏନଡିଏ ସହିତ ରହିଥିଲା, 16ଟି ହାତରେ ଆସନ ରଖିଥିଲା, କିନ୍ତୁ ରାଷ୍ଟ୍ରମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରଖିଥିଲା ନିଜ ଦଳରୁ। କିନ୍ତୁ ସବୁଠୁ ବଡ଼ କଥା, ଏଥରକ ରାଧେଶ୍ୟାମ ସ୍ଥିତି ପୁରା ଅଲଗା।
ନିହାତି ତ କହିବାକୁ ଗଲେ ଚଳିତ ମନ୍ତ୍ରିମଣ୍ଡଳ ସହିତ ମଧ୍ୟ ଡବଲ ଇଞ୍ଜିନ୍ର କିଛି କାମ ମଧ୍ୟ କରିବାକୁ ପଡ଼ିବ ମୋଦି 3.0ରେ ମଧ୍ୟ। ଅର୍ଥାତ୍ ଆନ୍ଧ୍ର ଭଳି ରାଜ୍ୟର ମଧ୍ୟ ଯେଭଳି ଆପଣ ଆଶୁତୋଷ ବିଶ୍ଳେଷଣ କଲେ, ରାଜ୍ୟର ସ୍ଥିତି କେମିତି ସୁଧୁରିବ ତାକୁ ମଧ୍ୟ କେନ୍ଦ୍ରକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ପଡ଼ିବ।
ସବୁଠୁ ବଡ଼ କଥା, ଯଦିଓ ପୂର୍ବରୁ 16ଟି ଆସନ ରଖିଥିଲା ଜେଡିୟୁ, ତାପରେ ବି 2019ରୁ ଏଥରକ ଜେଡିୟୁର ଡିମାଣ୍ଡ ଅଧିକ ଅଛି, ନୀତିଶ ବାବୁଙ୍କର ଡିମାଣ୍ଡ ଅଧିକ ଅଛି। ତେଣୁ ନୀତିଶ ବାବୁ ଯାହା କହିବେ ସେୟା କ'ଣ ଦେଇପାରିବ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ କ୍ଷେତ୍ରରେ ଯେ ବ୍ଲାକମେଲିଂ ପଲିଟିକ୍ସ ଯଦି ଆରମ୍ଭ ହେଇଯିବ, ଜେଡିୟୁ କରୁ ବା ଟିଡିପି କରୁ, ତାଙ୍କର ଯେଉଁ କୋଲିସନାଲ ପଲିଟିକ୍ସର ଯେଉଁ ଡେଞ୍ଜର୍ସ ସେଟା ନିଶ୍ଚିତ ଭାବରେ ଭଲିଭାତି ଭାରତୀୟ ଜନତା ପାର୍ଟି ଜାଣିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଟିଡିପି ତାର ଅସଲି ରୂପ ଦେଖେଇବ, ଟିଡିପି 15 ବର୍ଷ ପରେ ସେମାନେ କ୍ଷମତାକୁ ଆସିଛନ୍ତି। ଏଇ ଟିଡିପି ଆପଣ ମନେ ରଖନ୍ତୁ, ଏନଡିଏକୁ ଆସିବ ଆସିବ ବୋଲି 6 ମାସ ଲାଗିଗଲା। 2 ମାସ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଗୋଟେ ଫଟୋ ଅଧିକାଂଶ ଉଠେଇଥିଲେ, ଜର୍ଣ୍ଣାଲିଷ୍ଟମାନଙ୍କୁ ପଠେଇଲେ, କହିଲେ ଦେଖନ୍ତୁ ମୋର ସବୁକିଛି ଭଲ ହେଇଗଲା, ମୁଁ ଏନଡିଏ ଫୋଲ୍ଡକୁ ଆସିବି। କିନ୍ତୁ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଟିଡିପି ଆସିନଥିଲା ଏନଡିଏରେ, ଏମାନେ ଗ୍ରହଣ କରିନଥିଲେ। ଜଗନମୋହନ ରେଡ୍ଡି କଥାରେ ପଡ଼ିକିରି ଟିଡିପିର ଏଇ ଚନ୍ଦ୍ରବାବୁ ନାଇଡୁଙ୍କୁ ଜେଲକୁ ଯିବାକୁ ପଡ଼ିଥିଲା। ବର୍ତ୍ତମାନ ସିଏ ସେଠାରୁ ନିଶ୍ଚିତ ଭାବରେ ବିଜୟ ଲାଭ କରିଛନ୍ତି, ବିଧାନସଭାରେ ବିଜୟ ଲାଭ
ଦୁଇ ଚେହେରାଙ୍କ ବ୍ୟତୀତ ଆଶୁତୋଷ, ସିନ୍ଦେ ଗୋଷ୍ଠୀର ବା ସିନ୍ଦେ ଗୋଷ୍ଠୀ ପାଇଁ ବା ଶିବସେନା ପାଇଁ ମଧ୍ୟ ଆସନ ଏଥର ପୁରସ୍କାର ଅଛି କି? ଏଥର 7 କଣ୍ଟ୍ରିବ୍ୟୁସନ ଅଛି ଶିବସେନାର ଏବଂ ପ୍ରଥମ ଥର ପାଇଁ 7ରୁ 7 ଅଛି। ଆଗକୁ ମହାରାଷ୍ଟ୍ର ନିର୍ବାଚନ ଅଛି, ତ ସେଇଥିପାଇଁ ମଧ୍ୟ ଦଳକୁ ଗୁରୁତ୍ୱ ଦେବା ଜରୁରୀ।
ରାଧେଶ୍ୟାମ, ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ବର୍ତ୍ତମାନ ଏକନାଥ ସିନ୍ଦେ 7ଟି ସିଟ୍ ଆଣି ଯେଉଁଭଳି ଭାବରେ ସେଠାରେ ଦେବେନ୍ଦ୍ର ଫଡନାଭିସ କହୁଛନ୍ତି ମୁଁ ଇସ୍ତଫା ଦେବି, ସେଠି ସରକାର ଭାଙ୍ଗିବା ଉପରେ ଏନସିପିର ଅଜିତ ପାୱାର ସେ ପ୍ରଥମେ ଯେତେବେଳେ ଜିତିଲା ପରେ ଯେଉଁ ଏନଡିଏ ବୈଠକ ହେଇଥିଲା ସେଥିରେ ଏନସିପିର ଅଜିତ ପାୱାର ଯୋଗ ଦେଇନଥିଲେ, ୟୁପିର ଓପି ରାଜଭର ଦେଇନଥିଲେ, ୟୁପିର ସଞ୍ଜୟ ନିଷାଦ ଯୋଗ ଦେଇନଥିଲେ। କାଲି ସିଏ ଆସିକିରି ବସିଥିଲେ। ତାଙ୍କର ବି ମଜବୁରି ଅଛି। ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ଗେନ୍ କରିଛି, କଂଗ୍ରେସର ଭୋଟ ପରସେଣ୍ଟ ବଢ଼ିଛି, ଏନସିପିର ଭୋଟ ପରସେଣ୍ଟ ବଢ଼ିଛି ଏବଂ ଉଦ୍ଧବ ଠାକରେ ସମସ୍ତେ କହୁଛନ୍ତି ସେ ଆଗକୁ ଚିଫ୍ ମିନିଷ୍ଟର ହେବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଯଦି ମହାରାଷ୍ଟ୍ର ଇଲେକ୍ସନ ସିନ୍ଦେ ହାରିଗଲେ ତାଙ୍କର ଅବସ୍ଥା କ'ଣ ହବ ଏଟାକୁ ଭଲ ଭାତି ବିଜେପି ଜାଣିଛି। ତେଣୁକରି ସିଏ ବି ବାର୍ଗେନିଂ ପାୱାର ସେତେ ଦେଖେଇ ପାରିବେନି, କାରଣ ସିଏ ଆଙ୍କ ସହାୟତାରେ ଏବଂ ଆଙ୍କ ଚଙ୍ଗୁଲରେ ପଶିକି ସେ ଚିଫ୍ ମିନିଷ୍ଟର ହେଇଛନ୍ତି। ସେଇଭଳି ଭାବରେ ଆପଣ ଝାଡ଼ଖଣ୍ଡରେ ଦେଖନ୍ତୁ, ସେଇଭଳି ଭାବରେ ହରିୟାଣାରେ ଇଲେକ୍ସନ ହବ ବିଧାନସଭା।
ବିଲକୁଲ ଆଶୁତୋଷ, ସବୁବେଳେ ବାର୍ଗେନିଂରେ କାମ ଦେବ ନାହିଁ, କେତେ ଜାଗାରେ ନେଗୋସିଏସନ ବି କରିବାକୁ ପଡ଼ିବ। ବୁଝାମଣା ଠିକ୍ ରହିଲେ ସରକାର 5 ବର୍ଷ ଆଗକୁ ବଢ଼ିପାରିବ, ନହେଲେ ନାହିଁ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।